ତଦନ୍ତ ଦାବି ନେଇ ଏସ୍ପିଙ୍କୁ ସାକ୍ଷାତ କଲେ ସ୍ୱପ୍ନା। ଧୀରେ ଧୀରେ ବିଧାୟକ ପ୍ରଦୀପଙ୍କର ହେଉଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଚାଞ୍ଚଲ୍ୟକର ବୟାନ ରଖିଥିବା ସ୍ୱପ୍ନାରାଣୀ ପାଣିଗ୍ରାହୀ ଆଜି ବ୍ରହ୍ମପୁର ଏସ୍ପି ମିଶ୍ରଙ୍କୁ ଭେଟି ନିଜର ଅଭିଯୋଗ ଗୁହାରି କରିଥିଲେ। ବ୍ରହ୍ମପୁର ସହରର ଗାନ୍ଧୀନଗର ଅଞ୍ଚଳର ସ୍ୱପ୍ନାରାଣୀ ନାମକ ଜଣେ ମହିଳା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ବିରୋଧରେ ଆଣିଥିଲେ ଦୁଷ୍କର୍ମର ଅଭିଯୋଗ। ଏଭଳି ଅଭିଯୋଗ ଆଣିବା ପରେ ମହିଳା ଜଣକ ଚର୍ଚ୍ଚାକୁ ଆସିଥିଲେ। ଏନେଇ ମହିଳା ଜଣକ ବିଧାୟକ ରମେଶଙ୍କ ନାଁରେ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହି ମାମଲାରେ ଏବେ ବିଚାରାଧୀନ ରହିଥିବା ବେଳେ ଏବେ ମହିଳା ଜଣକ ବିଧାୟକ ରମେଶଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ ରୁଜୁ କରିଥିବା ନେଇ ବ୍ରହ୍ମପୁରଠାରେ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ତାଙ୍କୁ ଭୟଭୀତ କରି ରମେଶଙ୍କ ବିରୁଦ୍ଧରେ ଦୁଷ୍କର୍ମ ମାମଲା ରୁଜୁ କରିବା ଲାଗି ପ୍ରବର୍ତ୍ତାଇଥିଲେ ବୋଲି କହିଛନ୍ତି ସମ୍ପୃକ୍ତ ମହିଳା ଜଣକ। ଏହା ସହିତ ନିଜ ଝିଅକୁ ଚାକିରି କରାଇଦେବା ପାଇଁ ନେଇଥିବା ଟଙ୍କା ଫେରସ୍ତ କରିବାକୁ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର ଉକ୍ତ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି, ତେଣୁ କଟକ କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି।
ମୁଁ କିଛି ଦିନ ତଳେ ଗତ 6 ତାରିଖ ଦିନ ମୁଁ ପ୍ରେସ୍ ମିଡ଼ିଆ ଡାକିଥିଲି, ମିଡ଼ିଆ ଡାକିଥିଲି ଏବଂ ମୋର ଅଭିଯୋଗ କରିଥିଲି ଯେ ପ୍ରଦୀପ ପାଣିଗ୍ରାହୀ କେମିତି ମୋର କେତେ ଗୁଡ଼ାଏ ପିଲାଙ୍କଠୁ ପଇସା କଲେକ୍ସନ୍ କରିକିରି ଟାଟା କମ୍ପାନୀରେ ଚାକିରି ଦେବି ବୋଲି କହିକି ନେଇଛନ୍ତି। ଦେନ୍ ମୋତେ ପ୍ରେସରରେ ବି ଗୋଟେ ରେପ୍ କେସ୍ ଦେବା ପାଇଁ ବିଧାୟକ ରମେଶ ଜେନାଙ୍କ ଉପରେ କୁହାଯାଇଥିଲା। ସେସବୁ ଉପରେ ଅଭିଯୋଗ କରିଥିଲି ଏବଂ ଏସ୍ ପି ସାର୍ଙ୍କ ପାଖକୁ ଆସିଥିଲି। ଏସ୍ ପି ସାର୍ କହିଥିଲେ ଯେ ନାଇଁ, ତୁମେ କ୍ରାଇମ୍ ବ୍ରାଞ୍ଚକୁ ଯାଅ ବୋଲିକି। ମୁଁ ଶୁଣିବାକୁ ପାଇଲି ଯେ କ୍ରାଇମ୍ ବ୍ରାଞ୍ଚ ଆସିକି ବ୍ରହ୍ମପୁରରେ ଅଛନ୍ତି ବୋଲି, କିନ୍ତୁ ବର୍ତ୍ତମାନ ଶୁଣିବାକୁ ପାଇଲି ଯେ ନାହାନ୍ତି ସେ। ଆଉ ଏସ୍ ପି ସାର୍ କହୁଛନ୍ତି ତୁମେ ଯାଇକି କଟକ କ୍ରାଇମ୍ ବ୍ରାଞ୍ଚରେ ଯାହା ଯାହା ଅଭିଯୋଗ ଅଛି ତୁମେ ଦିଅ। ତେଣୁକରି ମୁଁ ଏସ୍ ପି ସାର୍ଙ୍କ ସହିତ ମିଶିବା ପାଇଁ ଆସିଥିଲି। ଏସ୍ ପି ସାର୍ଙ୍କ ସହିତ ଦେଖା ବି ହେଲା ଆଉ ଏସ୍ ପି ସାର୍ କହିଲେ କ୍ରାଇମ୍ ବ୍ରାଞ୍ଚକୁ ଯାଆନ୍ତୁ ବୋଲି।
କଟକ ଯିବେ?
କଟକ ଯିବେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ।